ଭାରତରେ ମିଳିଲା ବିଶାଳକାୟ ଲିଥିୟମ୍ ଭଣ୍ଡାର। ବିଶ୍ୱର ଏହା ତୃତୀୟ ବୃହତ୍ ଲିଥିୟମ୍ ଭଣ୍ଡାର। ଭାରତ ଦେଖାଇବ ଦମ୍। ଏବେ ଭାରତ ହେବ ଅଧିକ ଶକ୍ତିଶାଳୀ, କାରଣ ଭାରତ ହାତରେ ଏବେ ଏପରି ଏକ ଖଣି ବାଜିଛି ଯାହା ବିଶ୍ୱର ତୃତୀୟ ବୃହତ୍ ଖଣି ଭାବେ ପରିଚୟ ପାଇଛି। ଜାମ୍ମୁ-କାଶ୍ମୀରରେ ମିଳିଛି ଏକ ବିଶାଳକାୟ ଲିଥିୟମ୍ ଭଣ୍ଡାର, ଯାହାର କ୍ଷମତା 59 ଲକ୍ଷ ଟନ୍। ଯାହା ଅଷ୍ଟ୍ରେଲିଆ ଓ ଚିଲି ପରେ ବିଶ୍ୱର ତୃତୀୟ ବଡ଼ ଲିଥିୟମ୍ ଭଣ୍ଡାର। ଲିଥିୟମ୍ ଏପରି ଏକ ନନ୍ଫେରସ୍ ପଦାର୍ଥ ଯାହାର ବ୍ୟବହାର ମୋବାଇଲ, ଲ୍ୟାପଟପ୍, ବୈଦ୍ୟୁତିକ ଯାନ ସମେତ ଅନ୍ୟ କେତେକ ଜିନିଷର ଚାର୍ଜେବୁଲ ବ୍ୟାଟେରୀ ତିଆରି ପାଇଁ ବ୍ୟବହାର କରାଯାଏ। ଏହି ରେୟାର ଆର୍ଥ ଏଲିମେଣ୍ଟ ପାଇଁ ଭାରତ ଏବେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ଏପର୍ଯ୍ୟନ୍ତ ଭାରତ ଆବଶ୍ୟକତାର 96% ଲିଥିୟମ୍ ଆମଦାନୀ କରୁଛି, ଆଉ ଏଥିପାଇଁ ଏକ ବୃହତ୍ ବିଦେଶୀ ମୁଦ୍ରା ରାଶି ଖର୍ଚ୍ଚ କରିବାକୁ ପଡୁଛି। ଭାରତ 2020-21 ଆର୍ଥିକ ବର୍ଷ ପାଇଁ ଲିଥିୟମ୍ ଆମଦାନୀରେ ଖର୍ଚ୍ଚ କରିଥିଲା 8,984 କୋଟି ଟଙ୍କା। ଆଉ 2021-22 ବର୍ଷ ପାଇଁ ଖର୍ଚ୍ଚ କରିଥିଲା 13,838 କୋଟି ଟଙ୍କା। ଭାରତ ସବୁଠୁ ଅଧିକ ଲିଥିୟମ୍ ଚୀନ ଆଉ ହଂକଂ ଠାରୁ ଆମଦାନୀ କରିଥାଏ। ଭାରତ 80% ଲିଥିୟମ୍ ଚୀନ ଠାରୁ ଆମଦାନୀ କରୁଥିବା ବେଳେ ଏବେ ଯେଉଁ ଭଣ୍ଡାର ଭାରତରେ ମିଳିଛି ତାହା ଚୀନର ମୋଟ ଭଣ୍ଡାରର ପାଖାପାଖି 4 ଗୁଣା ଅଧିକ। ଦୁନିଆରେ ଥିବା ଲିଥିୟମ୍ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାପଡ଼େ, ଚିଲି 93 ଲକ୍ଷ ଟନ୍ କ୍ଷମତା ସହିତ ପ୍ରଥମ ସ୍ଥାନରେ ଥିବାବେଳେ 63 ଲକ୍ଷ ଟନ୍ କ୍ଷମତା ସହିତ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ଏବେ ଭାରତ 59 ଲକ୍ଷ ଟନ୍ କ୍ଷମତା ସହିତ ତୃତୀୟ ସ୍ଥାନରେ ରହିଛି। ଭାରତ ପଛକୁ ଆର୍ଜେଣ୍ଟିନା 27, ଚୀନ 20 ଓ ଆମେରିକା 10 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଦେଶ। ଭାରତରେ ଏହି ଲିଥିୟମ୍ ଖଣି ଆବିଷ୍କାର ହେବା ପରେ ବ୍ୟାଟେରୀ ଚାଳିତ ବୈଦ୍ୟୁତିକ ଉପକରଣ ଶସ୍ତା ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। Bureau report, Odisha Bhaskar.